ଦେଖୁନ୍, ଆଜି ଭାଇଙ୍କୁ ଭେଟିକିରି ବହୁତ ଖୁସି ଲାଗଲା। ତାଙ୍କର କମେଡି ଦେଖୁଥିଲୁ, ଆଜି ରିଏଲରେ ଭେଟିକିନା ବହୁତ ଖୁସି ଲାଗଲା।
ଆଉ ସମସ୍ତଙ୍କୁ ଜୁହାର। ଆଉ ଆପଣମାନଙ୍କର ଭଲ ପାଇବାର ଲାଗି।
ଆଉ ମାନେ ମତେ ବି ଖୁସି ଲାଗଲା, କାଁ ହେଲା ଯେ କି ସମସ୍ତେ ମାନେ ପୁରା ସେଲିବ୍ରିଟି ବାଗିର ଫିଲ୍ ଲାଗୁଛେ।
ତମେ ସବୁଥିରୁ ବଡ଼ ସେଲିବ୍ରିଟି। ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲକେ, ଆମର ଚ୍ୟାନେଲ ଇଶାନ ନିଶିକା ଓଡ଼ିଶା ବ୍ଲଗ୍‌କେ। ଭୁଲି ଯାଉଛେ ମୋର୍ ମକରକେ ଦେଖିକିରି ସବୁ। ତ ଗୋଟେ ଭିଡ଼ିଓ ଏନ ଏଣ୍ଡ ହେଲା, ଆଉ ଗୋଟେ ଫେର୍ ଇହାଦେ ଷ୍ଟାର୍ଟ ହଉଛେ। ଆଉ ଇ ଭିଡ଼ିଓଟା ବହୁତ ହି ଖାସ୍ ଭିଡ଼ିଓ ଏ ମୋର୍ ଲାଗି। ତ ଚାଲୁନ୍ ଫେର୍ ଆପଣମାନେ ଆଗକେ କାଣା କାଣା ହେବା କାଣା ନାଇଁ। ଆସିଗଲେ ଆମର ମିତ ବି। ଶ୍ରାବଣ ମାସ ମନଉଛନ୍ତି ମକର, ହେନ୍ତା ବଜେ ହେବା କେଁ। ତ ସମସ୍ତେ ଗଲେନ ରେଡ଼ି ହେଇକିରି, ଚାଲୁନ୍ ଯିମା, ଆମେ ବି ବାହାରିଲୁ।
ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ।
ସେ ଦେଖି ଜାନବାର ସେ କ୍ୟାମେରାକେ। ଆସିକିରି ପହଞ୍ଚିଗଲୁ ଆମର ଯେନ ପ୍ରୋଗ୍ରାମଟା ଥିଲା। ଆଉ ପ୍ରୋଗ୍ରାମଟା କାଣା ମୁଇଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତେଇ ଦଉଛେଁ। ମୁଇଁ କାଣା କେନକେ ଯାଇଥିଲି କାଣା ଆପଣମାନେ ବହୁତ କ୍ୱେଶ୍ଚିନ୍ କରବେ ମୁଇଁ ଜାନିଛେଁ। ତ ଇଟା ଥିଲା ପାଣିନି ପ୍ରଜ୍ଞା ପ୍ରଡକ୍ସନ୍ ତରଫରୁ ରିଲ୍ସ କୁଇନ୍‌ର ଗୋଟେ କମ୍ପିଟିସନ୍ ଥିଲା। ତ ସେଥି ନେଇକେ ମୁଇଁ ମୋର୍ ଗୋଟେ ରିଲ୍ସ ଆଉ ପରୀର ଗୋଟେ ରିଲ୍ସଟେ ପଠେଇଥିଲି। ତ ମୁଇଁ ନାଇଁ ଭାବିଥାଇ, ଜଷ୍ଟ ଗୋଟେ ମୋର୍ ସାଙ୍ଗଟେ ନେଇକେ ଆମର୍ ପାଖର୍, ସେ ମତେ ଲିଙ୍କଟା ପଠେଇଥିଲେ କି ତମେ ରିଲ୍ସ ବନାସ, ଭଲ୍ ତ ବନାସ, ଆଉ ପଠାବ କେଁ, ଇଣ୍ଟରେଷ୍ଟେଡ୍ ଅଛ ବୋଲେ ଏଥି ପଠେଇ ଦିଅ କହିକିରି। ତ ମୁଇଁ ଭାବଲି କି ହଉ ଠିକ୍ ଅଛି, ବନଉଛେଁ ଯେହେତୁ ପଠେଇ ଦେଇଥିସି ଗୋଟେ ବୋଲିକିରି। ତ ମୁଇଁ ସେନ୍ତା ଭାବିକିରି ମୋରଟା ଗୋଟେ ପରୀରଟା ଗୋଟେ ପଠେଇ ଦେଇଥିଲି। ତ ମା'ଙ୍କର ଆଶୀର୍ବାଦରୁ ସିଲେକ୍ଟ ବି ହେଇଯାଇଥିଲି। ଆଉ ମୁଇଁ ନାଇକେଁ, ମାନେ ମୋର୍ ଗୋଟେ ତାଙ୍କର୍ ରିଲ୍ସ କୁଇନ୍‌ରେ ଯେନ୍‌ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନେ ଅଲଗା, ସେତ୍କି ବେଲେ ତ ଆମେ ପଲେଇ ବି ଆସିଥିଲୁନ। ଏଇଟା ଆମକୁ କେତେଟା କ୍ୟାଟାଗୋରୀରେ ବଛା ହେଇଥିଲା, ତ ମୁଇଁ ସେଥିରୁ ଗୁଟେ କ୍ୟାଟାଗୋରୀରେ ମାନେ ଆୱାର୍ଡ଼ ପାଇଥିଲି। ତ ବହୁତ ଖୁସ୍ ଲାଗଲା। Thank you so much Panini Pragya ପ୍ରଡକ୍ସନ୍‌କେ ଆଉ ସେ ଆଜ୍ଞାଙ୍କୁ ଆଉ ପୁରା ଟିମ୍‌କୁ। ଆଉ ଏଇଟା PK academy ବି ତାଙ୍କର ମାନେ ପାର୍ଟନର ଥିଲେ, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଇଁ ଷ୍ଟେଜ୍‌ରେ କାଣା କାଣା କହିଛେଁ, ବାକି କାଣା ହେସି ନା, ମୁଇଁ କେବେ ଷ୍ଟେଜ୍‌ରେ ନାଇଁ କେନ୍ତା କିଛି ନାଇଁ କହେ, ତ ମୁଇଁ ଟିକେ ସମସ୍ତଙ୍କ ଗହଳି ଯାଏସି। ତ ଚାଲୁନ୍ ଆଜ୍ଞା କାଣା କାଣା କହୁଛନ୍ ଶୁଣୁନ୍, ତାପରେ ଫେର୍ କଥା।
ଜୟ ମା ସମଲେଶ୍ୱରୀ କି। ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ରିଲ୍ସ କୁଇନ୍ 2023, ଯାର ମେନ୍ ପାର୍ଟନର ହଉଛନ୍ PK academy ଆଉ କୋ ପାର୍ଟନର ହଉଛନ୍ ହିନ୍ଦୁସ୍ତାନ ଲୁବ୍ରିକେଣ୍ଟ, ତାର ସାଙ୍ଗେ ଅଛନ୍ RK media, Satyabrata printing press, Shiva traders. ତ ୟୁଥ୍ ପ୍ରେସିଡେଣ୍ଟ ଯିଏ ଅଛନ୍ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ତାଙ୍କୁ ଅନୁରୋଧ କରିବି ସେ ମଚାନ ଉପରକେ ଆସବେ। ତାଙ୍କର ସାଙ୍ଗେ ହିନ୍ଦୁସ୍ତାନ ଲୁବ୍ରିକେଣ୍ଟର ସ୍ୱତ୍ୱାଧିକାରୀ ନାରାୟଣ ଅଗ୍ରୱାଲ, ମୋର ସାଙ୍ଗ, ପରମାନେଣ୍ଟ ପାଣିନି ପ୍ରଜ୍ଞା ପ୍ରଡକ୍ସନର ପାର୍ଟନର, ସାଙ୍ଗ ବି ଯେନ୍ତା, ଆମେ କଲଚରାଲ ପ୍ରୋଗ୍ରାମରେ ବି ସେନ୍ତା। ଇ ଛୁଆକୁ ଟିକେ ଆପଣମାନେ ଦେଖୁଥିବେ, ଏବେ ସମ୍ବଲଶ୍ରୀ ଫ୍ୟାସନ ବୋଲି ଗୋଟେ ସମ୍ବଲପୁରୀ କପଡ଼ାର ଅନଲାଇନ ମାନେ ବିଜନେସ୍ ହଉଛେ, ତାର ମାଲିକ କାମ। ତ ଆଉ ଦୁଇ ଜଣ ବି ଅତିଥି ଆମର ତ୍ରିପାଠୀ, ବ୍ରଜକିଶୋର ତ୍ରିପାଠୀ ଆଉ ଆମର ଏକ୍ସ ଅଛନ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆଉ ତାଙ୍କ ସାଙ୍ଗେ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ମିଶ୍ରଙ୍କୁ ବି ଅନୁରୋଧ କରିବି, ମଞ୍ଚ ଉପରକୁ ଟିକେ ଆସିବେ। ଶିବ ଟ୍ରେଡର୍ସର ମାଲିକ ବି ଆସନ୍ ମଞ୍ଚ ଉପରେ। ତ ବର୍ତ୍ତମାନ ମୁଇଁ ଟିକେ ଆଗରେ ସିଟ୍ ଅବବାହିକାରେ ଯେନ୍ଟା ଚାଲିଛେ ବର୍ତ୍ତମାନ। ତ ବର୍ତ୍ତମାନ ଆମର ପାଖେ ଅତିଥି ମାନେ ସବୁ ପହଞ୍ଚି ଗଲେନ। ତ ଆମେ କାର୍ଯ୍ୟକ୍ରମକେ ଆରମ୍ଭ କର୍ମା। ଖାଲି ଏତିକି କହିଦେବି, ଗୋଟେ ହିଣ୍ଟସ୍ ଦେବି ଆପଣମାନଙ୍କୁ ଯେ ରିଲ୍ସ କୁଇନ୍ ଗୋଟେ ପହେଲା କାର୍ଯ୍ୟକ୍ରମ।
है, जो प्राइज विन किए हैं वो तो ठीक है, जो विन नहीं किए हैं उनको भी कोई पछताने का बात नहीं है, आगे जाके जरूर फिर प्राइज जीत सकते हैं। उनके लिए मैं दो शब्द कहूँगा। कुछ किए बिना ही जय जयकार नहीं होता, कुछ किए बिना ही जय जयकार नहीं होता।
ଯେନ୍ ପଡ଼ଲା।
ଜଣେ ମାର୍ଗଦର୍ଶକ ସବୁବେଳେ ଦରକାର ପଡ଼୍ସି, ଆଉ ସେ ମାର୍ଗଦର୍ଶକ ଯଦି ସହି ଅଛେ ବୋଇଲେ ଆମେ ସହି ରାସ୍ତାରେ ଯାଇପାରମା। ଅଦରୱାଇଜ ମୋର୍ ଠାନୁ ବି ବହୁତ ଆଗରୁ ଆଗରୁ କାମ କରିଛନ୍ ଆଉ ଗଲତ ରାସ୍ତାରେ ପଡ଼ିକିରି ଏଛେନ୍ ତାଙ୍କର ନାମ ନିଶାନ ବି ନାଇନ, ମୁଇଁ ନିଜେ ମୋର୍ ଆଖିରେ ଦେଖିଛେଁ। ସୋ ମାର୍ଗଦର୍ଶକର ରହିବାର ଜରୁରୀ ହେ। ଆଉ thank you so much Panini Pragya ଦାଦାଙ୍କୁ କି ଆମକୁ ସେ ମାର୍ଗ ଦେଖାଲେ ଆଉ ସେ ଜାଗାକେ ପହଞ୍ଚାଲେ। ମୁଇଁ ନାଇଁ କହିପାରେ, ଏଛେନ୍ ଦାଦା କହିଲେ କି ଯୋ କାର ଅଛେ, ବାଲାନ୍ସ ଅଛେ, ବ୍ୟାଙ୍କ ବାଲାନ୍ସ ଅଛେ, ବେଶୀ କହିଦେଲେ ଇନକମ୍ ଟ୍ୟାକ୍ସ ରେଡ୍ ମାରି ଦେସନ୍, ହେଥିଲାଗି ମୁଇଁ ଡର ଲାଗ୍ସି। ଫିର୍ ବି ଭାବସି BPL କାର୍ଡଟେ ବନେଇ ପକାମି କାଁ ବୋଲି। By the way, thank you so much. Total Panini Pragya Production, Panini Pragya Cultural Academy K total credit goes ଯାଏସି ମୋର୍, ମୁଇଁ ଯେନ୍ ଜାଗାକେ ଯାଇଛେଁ, ସବୁ କ୍ରେଡିଟ୍ ମୁଇଁ ଦାଦାଙ୍କୁ ହିଁ ଦେସି। Thank you so much ଦାଦା।
ରସିଆପାଲିନୁ ଆସିକି
ଖାଲି କହେମି, ଆମେ ଯେନ୍ ଜାଗାତି ଠିଆ ହେଇଛୁଁ, ମାନେ 2019 ଗୁଟେ ଟାଇମଟେ ଥିଲା, ବୈରାଗୀପାଲିନୁ ଟିଙ୍କୁ ବୋଲି, ଯେ କି ସୁଧୀର କୁମାର ଲୁହା ପିଲାଟେ ଆଇଥିଲା, ଇନୁ ଅଡିସନ ଦେଇଥିଲା, ଇନୁ ମେଗା ଅଡିସନ ଦେଇଥିଲା। ଆଉ ସେ ଟିଙ୍କୁ ଯିଏ ଆଇଥିଲା, ସେ ଇ ଜାଗାନୁ ମାନେ ଟିଙ୍କୁ ଟିଙ୍ଗାଲୁ ହେଇକରି ଯାଇଥିଲା। ଯେହେତୁ ମୋର୍ ଗୁରୁ ପାଣିନି ସାର୍, ତାଙ୍କର ଲାଗି ମୁଇଁ ମାନେ ଟିଙ୍କୁ ଟିଙ୍ଗାଲୁ ନାଁଟା ପାଇ ପାରିଲି। ଆଉ ଇ ଜାଗା ଗୁଟେ ବହୁତ ଲକି ଜାଗା ହେ। ତ
ବର୍ତ୍ତମାନ ହଉଛେ ଆମର ଏଟା ରିଲ୍ସ କୁଇନ୍, ଆଉ ଏଟା ପହିଲା ଥର ଲାଗି ହଉଛେ ଓଡ଼ିଶାରେ। ତ ଆମେ ସବୁବେଲେ ପ୍ଲାଟଫର୍ମ ଦେବାର୍ ଲାଗି ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ପ୍ରଚେଷ୍ଟା କରସି। ଆଉ ଇନେ ଆମେ ଚାହୁଁଛୁ ଇନୁ କିଛି ଆର୍ଟିଷ୍ଟ ବାହାରିକିରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଆସୁନ୍ ଆଉ ସେମାନେ ନିଜର କ୍ୟାରିୟର କରୁନ୍। ତ ଯେନ୍ତା ଯୋଗେଶ ଜୋଜୋ, ଟିଙ୍କୁ ଟିଙ୍ଗାଲୁ ସମସ୍ତେ କରିଛନ୍, ତ ସମସ୍ତେ କରୁନ୍ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁନ୍। ଆର୍ ଆମର ନୂଆଖାଇ ନନି ସେପ୍ଟେମ୍ବର 10 ତାରିଖ ଅଡ଼ିସନ୍ ଅଛେ ରବିବାର ସମ୍ବଲପୁରରେ, ଆପଣମାନେ ଭାଗ ନଉନ୍। ଆର୍ ଏଥର ନୂଆଖାଇ ବୋହୂ ବି କରୁଛୁଁ, ଯେନ୍ମାନେ ବିହା ହେଲେନ ସେମାନେ ବି ଭାଗ ନେଇ ପାରବେ।
ତ ଦେଖୁନ୍, ଆଜି ଭାଇଙ୍କୁ ଭେଟିକିନା ବହୁତ ଖୁସି ଲାଗଲା। ତାଙ୍କର କମେଡି ଦେଖୁଥିଲୁ, ଆଜି ରିଏଲରେ ଭେଟିକିନା ବହୁତ ଖୁସି ଲାଗଲା।
ଆଉ ସମସ୍ତଙ୍କୁ ଜୁହାର। ଆଉ ଆପଣମାନଙ୍କର ଭଲ ପାଇବାର ଲାଗି ମାନେ ଆଜି ଆମେ ଏତ୍କି ଦୂର ତକ୍ ଆଇଛୁ। ଆଉ ବହୁତ ଖୁସି ଲାଗୁଛେ। ଆଉ ରିଲ୍ସ କୁଇନ୍ ଗୋଟେ ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଫାଷ୍ଟ ମାନେ କରାହେଇଛି। ଆଉ ମାନେ ଏନ୍ତା ଇଭେଣ୍ଟ ମାନେ ହେବାର କଥା। ଏନ୍ତା ଇଭେଣ୍ଟ ମାନେ ହେଲେ କାଏଁ କି ଆମର ଆଗକେ ମାନେ ବଢ଼ବାର୍ ଗୁଟେ ମାନେ ରାସ୍ତା ମିଲସି। ଆମେ ତ କମେଡି କରୁଛୁ, ଠିକ୍ ଅଛି, ତାରପରେ ମାନେ ଏନ୍ତା ଜିନିଷ ମାନେ ଆଗକେ ହେଉଥାଉ। ଆଉ ମ୍ୟାଡ଼ାମଙ୍କର ଯେନ୍ ଚ୍ୟାନେଲ୍ ଅଛେ, ସେ ଚ୍ୟାନେଲ୍କେ ଆପଣମାନେ ବହୁତ ସାରା ପ୍ୟାର ଦଉନ୍, ସବସ୍କ୍ରାଇବ୍ କରୁନ୍। ଆଉ ମାନେ ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ମାନେ ମ୍ୟାଡ଼ାମ୍ ଛାଡ଼ସନ୍, ତ ଆଗକେ ମାନେ ସେଟାକେ ଆପଣମାନେ ଜୁହାର, ଜୟ ମା ସମଲେଇ।
ହାଇ ଫ୍ରେଣ୍ଡ, ଦେଖୁନ୍, ଆଜି ମିଲି ସାଙ୍ଗେ ଭେଟ ପଡ଼ିଛି ପୁରା ରିଲ୍ସ କୁଇନ୍ରେ। ତ ବହୁତ ଭଲ ଲାଗଲା, ଭିଡ଼ିଓରେ ଦେଖୁଥିଲୁ ତାଙ୍କର, ଆଉ ଆଜି ରିଏଲରେ ଦେଖିକିନା ତ ବହୁତ
କାଣା କହେମି ଆଉ, ମାନେ ମତେ ବି ଖୁସି ଲାଗଲା, କାଁ ହେଲା ଯେ କି ସମସ୍ତେ ମାନେ ପୁରା ସେଲିବ୍ରିଟି ବାଗିର ଫିଲ୍ ଲାଗୁଛେ।
ତମେ ସବୁଥିରୁ ବଡ଼ ସେଲିବ୍ରିଟି, ଆଉ ପଛେ ପଛେ ଆମେ ଅଛୁ।
ଆଉ ସମସ୍ତେ ଯେନ୍ତା ସପୋର୍ଟ କରୁଛ, ପ୍ୟାର ଦଉଛ, ଦଉଥିବ। ଆଉ କାଣା କହେମି?
Thank you, thank you.
ଯେହେତୁ ଆମର ଇନଷ୍ଟାଗ୍ରାମ ରିଲ୍ସ କୁଇନ୍ ଚାଲିଛେ, ତ ମୁଇଁ ଇନଷ୍ଟାଗ୍ରାମ ରିଲ୍ସ ଆଉ ସୋସିଆଲ ମିଡିଆ ବାବଦରେ ମୁଇଁ କିଛି ସେୟାର କରବାର୍ ଲାଗି ଚାହୁଁଛେ। ଖରାପ ନାଇଁ ଭାବ କି। ତ ମତେ ସେ ରେଷ୍ଟୁରାଣ୍ଟକେ ଯିବାର ଅଛେ ଆଉ ମତେ ସେନ ସେଲିବ୍ରେଟ କରବାର ଅଛେ। ମୁଇଁ କହିଲି, ରେଷ୍ଟୁରାଣ୍ଟ ତ ବଜେଟ ନାଇଁ ନ ମୋର୍। ଭାଇ, ବିଶ୍ୱାସ କର, ଯେତେବେଳେ ମୁଇଁ କହିଦେଲି କି ରେଷ୍ଟୁରାଣ୍ଟର ବଜେଟ ନାଇଁ ନ, ମୋର୍ କନିଆ ସାଙ୍ଗେ ସାଙ୍ଗେ ଦୁକାନ ଖାଲି ହେବାରଟା ଆଖି ଦେଖିଛେଁ ମୁଇଁ। ମାନେ ସାଙ୍ଗେ ସାଙ୍ଗେ ପୁରା ପବନ ଉଡ଼ଲା, ପୁରା ବାହାର ଜିତି ହେଇଗଲା, ଆଙ୍ଗ୍ରି ରୂପ ଦେଖିଦେଲି। ମୁଇଁ ସାଙ୍ଗେ ସାଙ୍ଗେ ଭାଇ ରେଷ୍ଟୁରାଣ୍ଟକେ ଫୋନ କରିକି କହିଲି, ଭାଇ, ଆମେ ଆସୁଛୁ। ଦାଦା, ୱାଇଫର ବାବଦରେ ଯେହେତୁ କହୁଛେଁ, ଦାଦା, ବିହା ହେଲା ପରେ ଯେତେ ଲୋକ ବି ବିହା ହେଇଛନ୍, ସମସ୍ତେ ଜାଣିପାରୁଥିବେ କି ଇ ଦୁନିଆଟା ମୋହ ମାୟା ହେ, କିଛି ନୁହେଁ। ଦାଦା, ଖାଲି ମୋହ କହି ନା ହେ କି ଖାଲି ମାୟା କହି ନା ହେ, ହେଥିର୍ ଲାଗି ମୋହ ଆର୍ ମାୟା ଦୁଇଟା ଲଟକି ଥିସି।
ଯୋଗେଶ ଜୋଜୋ ଭାଇଙ୍କର କମେଡ଼ି ସରିଲା ପରେ ତାରପରେ ଏଇଟା ଚାଲିଛେ, ସମସ୍ତଙ୍କୁ ଯେନ୍ ଆସିଥିଲେ ସମସ୍ତେ ମାନେ ଗେଷ୍ଟ ହେଇକିରି, ତ ସମସ୍ତଙ୍କୁ ବି ସମ୍ମାନିତ କରାହଉଥିଲା। ତ ଏଇଟା ସମସ୍ତଙ୍କୁ ସମ୍ମାନିତ କରିକିରି ଲାଷ୍ଟରେ ଏଇଟା ଫଟୋ ଫୁଟା ଉଠଉଥିଲେ। ଆଉ ଆମେ ପୁରା ଲାଷ୍ଟ ତକ୍ ନାଇଁ ରହିଲୁ, ତ ଟିକେ ପସ୍ତେଇ ଲାଗଲା। ଲାଷ୍ଟ ତକ୍ ରହିଥିଲେ ଆହୁରି ଭଲ ଲାଗିତା, କିନ୍ତୁ ବହୁତ ଲେଟ୍ ହେଇଗଲା, ଆମେ ଘରକେ ଫିରବାର ଥିଲା, ସେଥିର୍ଲାଗି ବୋଲିକିରି। ତ ମୁଇଁ କାଏଁ ପ୍ରାଇଜ୍ ପାଇଲି, କିଏ ପ୍ରାଇଜ୍ ଦେଲେ, ପରୀ କାଏଁ ପ୍ରାଇଜ୍ ପାଇଲା, ସେଟା ଆପଣମାନେ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ପାଇବେ। ନେକ୍ସଟ ଭିଡ଼ିଓକେ ୱେଟ୍ କରିଥାଉନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଇ ଟାଇମ୍ଟା, ଇ ମୋମେଣ୍ଟଟା ମୋର୍ ଲାଗି ବହୁତ ଖୁସିର ଥିଲା, ମୁଇଁ କେବେ ଲାଇଫ୍ରେ ଭୁଲି ନାଇଁ ପାରେ। ତ thank you so much ଫେର୍ ଥରେ। ଏଇଟା ବହୁତ ସାରା ଫଟୋ ମାନେ ଉଠେଇଥିଲୁ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।